ଦିଗନ୍ତ ନିଉଜ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ।
କେନ୍ଦୁଝରରେ ବୈତରଣୀ ନଦୀର ସୁରକ୍ଷା ପାଇଁ ବୈଠକ ଓ ବୈତରଣୀ ବଞ୍ଚାଅ ଅଭିଯାନ।
ବିଭିନ୍ନ ଫୋରମ ତରଫରୁ ବୈତରଣୀ ସୁରକ୍ଷା ପାଇଁ ଆନ୍ଦୋଳନ କରାଯାଇଛି। ବିଜେପି ତରଫରୁ ଆନ୍ଦୋଳନ କରାଯାଇଥିଲା, ଆମର ବିଭିନ୍ନ ନାଗରିକ ସଂଗଠନ ତରଫରୁ ସେ ବିଭିନ୍ନ ପ୍ରତିବାଦ କରାଯାଇଥିଲା, ତାପରେ ସ୍ୱର ଉତ୍ତୋଳନ କରାଯାଇଥିଲା। ନାସିକାରେ, ବିଭିନ୍ନ ଜାଗାରେ, ଯେଉଁଠି ଟେଲିଂ କରୁଛି ସେଠି ବିଭିନ୍ନ ଜାଗାରେ।
ଅଭିଯାନ। ବୈତରଣୀ ନଦୀ ହେଉଛି କେନ୍ଦୁଝର ଜିଲ୍ଲାର ଜୀବନରେଖା। ବୈତରଣୀ ସମେତ ଜିଲ୍ଲାର ଅନେକ ନଦୀ ନାଳଗୁଡ଼ିକ ଆଜି ସଙ୍କଟର ସମ୍ମୁଖୀନ। ସେଗୁଡ଼ିକର ସ୍ଥାୟିତ୍ୱ ନେଇ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନଦୀର ସ୍ରୋତ ଶୁଖିବାକୁ ବସିଲାଣି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଖଣି ଓ ଶିଳ୍ପର ଶୋଷ ମେଣ୍ଟାଇବାକୁ ଯାଇ ଏହି ଜଳ ଉତ୍ସଗୁଡ଼ିକ ନିଃଶେଷ ହୋଇଯିବ କି? ସେମିତି ହେଲେ କ'ଣ ହେବ ଜିଲ୍ଲାବାସୀଙ୍କ ଅବସ୍ଥା? ଏକଥା ଚିନ୍ତା କରିବାର ବେଳ ଆସିଛି। ଏଥିପାଇଁ କେନ୍ଦୁଝରର ସଚେତନ ନାଗରିକମାନଙ୍କ ମଧ୍ୟରେ ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି।
ଆଜି କେନ୍ଦୁଝର ବୈତରଣୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆମେ ଘୋଷଣା କରିବାକୁ ଚାହୁଁ ଯେ ବୈତରଣୀ ଏବଂ ଜିଲ୍ଲାର ଅନ୍ୟ ଯେଉଁ ସବୁ ନଦୀ ଅଛି, ଏ ନଦୀ ଗୁଡ଼ିକରୁ ମନ ଇଚ୍ଛା ପାଣି ଶିଳ୍ପ ପାଇଁ ବ୍ୟବହାର କରିବାକୁ ଆମେ ଦେବୁ ନାହିଁ। ଆଜି କେନ୍ଦୁଝରର ଯେଉଁ ବୁଦ୍ଧିଜୀବୀମାନେ, ଲେଖକ, କବି ଏବଂ ଅନ୍ୟାନ୍ୟ ବର୍ଗର ବନ୍ଧୁମାନେ ଏକାଠି ହେଇ ଆଜି ଏଇ ଘୋଷଣା ଆମେ କରିବାକୁ ଚାହୁଁ ଯେ ପ୍ରକୃତି ଯେଉଁ ନଦୀକୁ ଆମକୁ ଦେଇଛି, ବୈତରଣୀ, ସୁନା, କାରୋ, ଏ ନଦୀ ଗୁଡ଼ିକ ଉପରେ ଅସମ୍ଭବ ଅତ୍ୟାଚାର ହେଉଛି। ଏ ନଦୀ ପ୍ରକୃତି ଦେଇଛି, ଏ ନଦୀକୁ ଶିଳ୍ପ ଆଣିନି, ଏ ନଦୀକୁ ସରକାର ଆଣିନି। ଆଉ ସେଇ ପ୍ରକୃତି ଦତ୍ତ ନଦୀ, ଯିଏ ଆମର ଜୀବନଧାରା, ଯାହାକୁ ନେଇ ଆମେ ବଞ୍ଚୁ, ଯାହା ବିନା ଆମ ଜୀବନ ନାହିଁ, ଯାହା ବିନା କେନ୍ଦୁଝରର ଅସ୍ତିତ୍ୱ ନାହିଁ, ସେଇ ନଦୀର ପାଣିକୁ ଯେଉଁଭଳି ଭାବରେ ମିସୟୁଜ୍ କରାଯାଉଛି, ଲୁହା ଗୁଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ନଦୀର ପାଣିକୁ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଯଦି ନଦୀର ପାଣିକୁ ବ୍ୟବହାର କରାଯିବ, ତେବେ ନଦୀର ପାଣି ଆଉ ରହିବ ନାହିଁ, ବୈତରଣୀ ମରିଯିବ। ଏବଂ ଖାଲି ସେତିକି ନୁହଁ, ମଣିଷ, ଗଛ, ଲତା, ପ୍ରକୃତି ଇଏ ଲୋପ ପାଇବ। ଆଗାମୀ ଦିନର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେ ଆମେ ଗୋଟେ କନଭେନସନ୍, ଜୁଲାଇ ମାସ ଶେଷ ସୁଦ୍ଧା ଗୋଟେ କନଭେନସନ୍ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ବୈତରଣୀର ବେସିନ୍ରେ ଥିବା ସମସ୍ତ ଦରଦୀ ବନ୍ଧୁମାନଙ୍କୁ ଆମେ ଏକାଠି କରେଇକି ଆମେ ଗୋଟେ କନଭେନସନ୍ କରିବାକୁ ଯାଉଛୁ। ଏକ। ଦୁଇରେ ଆମେ ବୈତରଣୀ ପାଠଶାଳା ବା ନଦୀ ପାଠଶାଳା ଆମେ ଆରମ୍ଭ କରିବାକୁ ଯାଉଛୁ। ଆମ ଜିଲ୍ଲାର ପ୍ରତ୍ୟେକଟି ନଦୀକୁ ନେଇକି ଗୋଟେ ପାଠଶାଳା ଆମେ କରିବୁ। ଏବଂ ତିନି ନମ୍ବର ହେଉଛି ଯେ ଜିଲ୍ଲାରୁ ବ୍ୟାପକ ଦସ୍ତଖତ ସଂଗ୍ରହ କରିକି ନଦୀର ପାଣିକୁ ସ୍ଲରି କରିକି ଟ୍ରାନ୍ସପୋର୍ଟ କରିବା ପାଇଁ ଆଇରନ୍ ଦେବା ନାହିଁ। କାନପୁର ଡ୍ୟାମ୍ରୁ ପାଣି ଯାଉଛି, ବୈତରଣୀରୁ ପାଣି ଯାଉଛି, ଆଉ ଏଇ ଯେଉଁ ଲୁହା ଗୁଣ୍ଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ ତାକୁ ନ ଦେବା ପାଇଁ, ତାକୁ ବନ୍ଦ କରିବା ପାଇଁ ବ୍ୟାପକ ଦସ୍ତଖତ ଅଭିଯାନ ଆମେ କରିବାକୁ ଯାଉଛୁ ଏବଂ 10,000 ଲୋକଙ୍କ ଦସ୍ତଖତ ଅଭିଯାନ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ୱାର୍ଣ୍ଣିଂ ଦେବାକୁ ଚାହୁଁ, ସତର୍କ ଦେବାକୁ ଚାହୁଁ, ଯଦି ୟାକୁ ବନ୍ଦ ନ କରିବେ, ଜିଲ୍ଲାବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ, ପ୍ରତିବାଦ।
ଆଜି ରୋଟାରୀ ଭବନରେ ଏକ ବୈଠକ ହୋଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଓ ଅନ୍ୟ ସାଥୀମାନେ ଏଥିରେ ଯୋଗ ଦେଇଥିଲେ। ବୈତରଣୀ ନଦୀରେ ସୁରକ୍ଷା ପାଇଁ ସର୍ବସାଧାରଣଙ୍କଠାରେ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ ଦେଇଛନ୍ତି ଉପସ୍ଥିତ ବ୍ୟକ୍ତିମାନେ। ସମାଜସେବୀ ବିପ୍ଳବ ମିଶ୍ର ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ।
ସେତେବେଳେ
କେନ୍ଦୁଝରରୁ ସୁଧର କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ତାହେଲେ ବୈତରଣୀ ନଦୀ ଏବଂ ଯେଉଁ ସାନ ସାନ ସବୁ ନଦୀ ଅଛି, ଶାଖା ନଦୀ ଅଛି ଏବଂ ଅନ୍ୟାନ୍ୟ ନଦୀ ଅଛି, ସେଇ ନଦୀମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର, ଯେଉଁମାନେ ବଡ଼ ବଡ଼ ଶିଳ୍ପ କାରଖାନା ସବୁ କରୁଛନ୍ତି, ସେମାନଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ଏହି ପାଣି ଉପରେ ପଡ଼ୁଛି। ଏବଂ ଆମେ ଗତ କିଛି ବର୍ଷ ହେଲା ଦେଖୁଛନ୍ତି ଯେ ପାଣିକୁ ବ୍ୟବହାର।